ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ରଶ୍ମିସ୍ କିଚେନରେ। ଆଜି ଆମେ ମାଛରେ ଏକ ବଢ଼ିଆ ସ୍ୱାଦିଷ୍ଟ ଆଉ କ୍ରିସ୍ପି ସ୍ନାକ୍ସ ତିଆରି କରିବା, ଫିସ୍ ଫ୍ରାଏ। ଛୋଟ ମାଛରେ ଆଜି ଆମେ ବନେଇବା ଫିସ୍ ଫ୍ରାଏ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା। ମାଛ ଫ୍ରାଏ ପାଇଁ ଆମେ ନେଇଛେ ଖଇଙ୍ଗା ମାଛ, 250 ଗ୍ରାମ ଆମେ ନେଇଛେ ମିଡ଼ିୟମ୍ ସାଇଜ୍ର ଖଇଙ୍ଗା ମାଛ, ଯେଉଁଟାକି ସମୁଦ୍ର ମାଛ। ଆପଣ ନଦୀ ପୋଖରୀ ମାଛ ମଧ୍ୟ ନେଇପାରିବେ। ମାଛକୁ କ୍ଲିନ୍ କରିବା ନିହାତି ଆବଶ୍ୟକ। ତା ଭିତରର ପୁଟି, ପିତ ଏବଂ ବାହାରର ଯେଉଁ କାତିଟା ବାହାର କରିବା ନିହାତି ଆବଶ୍ୟକ। ଏସବୁ କ୍ଲିନ୍ ହେଇସାରିଲା ପରେ ତା ସହିତ ଆମେ ଏଇଠି ନେଇଛେ ଲେମ୍ବୁ, ଧନିଆ ପତ୍ର କଟା। ମାଛକୁ କ୍ରିସ୍ପି କରିବା ପାଇଁ ଆମେ ନେଇଛେ ବେସନ ଆଉ ଚାଉଳ ଚୁନା, ଯେଉଁଟାକି ଆମ ଘରେ ସମସ୍ତଙ୍କ ଘରେ ଥାଏ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ନର୍ମାଲ୍ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଆମେ ନେଇଛେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଦ୍ୱାରା କଲର୍ ବହୁତ ସୁନ୍ଦର ଆସିଥାଏ। ଅଦା ରସୁଣ ପେଷ୍ଟ ଆମକୁ ଦରକାର ଅଧ ଚାମଚ ଏବଂ ଟେଷ୍ଟ ଅନୁସାରେ ଆମେ ପକାଇବା ଲୁଣ। ଆଉ ଆମକୁ ଛାଣିବା ପାଇଁ ଆବଶ୍ୟକ ତେଲ। ତେବେ ଚାଲନ୍ତୁ, ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ପ୍ରଥମେ ଆମେ ପକାଇବା ଆମର ଲଙ୍କାଗୁଣ୍ଡ। ଆପଣ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ପକାନ୍ତୁ, ମୁଁ ଅଧ ଚାମଚ ପକାଇଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆମେ ପକାଇଲେ। ଏବେ ଆମେ ହଳଦୀ ଗୁଣ୍ଡ ପକାଇବା ଅଧ ଚାମଚଠୁ ଟିକେ ଅଧିକ। ଅଦା ରସୁଣ ପେଷ୍ଟ ପକାଇ ନେବା। ଲୁଣ ଟେଷ୍ଟ ଅନୁସାରେ ପକାନ୍ତୁ। ଅରୁଆ ଚାଉଳର ଚୁନା ପକାଇବା 1.5 ଚାମଚ। ୟା ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରନ୍ତି। ବେସନ ପକାଇ ନେବା 2 ଚାମଚ। ତେବେ ଚାଲନ୍ତୁ, ଲେମ୍ବୁକୁ ଚିପୁଡ଼ି ନେବା। ଲେମ୍ବୁ ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ଚିପୁଡ଼ି ନେଲି। ଧନିଆ ପତ୍ରକୁ ଭଲ ଭାବରେ ଗୋଳେଇକି ଏହାକୁ ଆମେ ମ୍ୟାରିନେଟ୍ କରିବା। ୟାକୁ ଆମେ ମ୍ୟାରିନେଟ୍ କରିବା ନିହାତି ଆବଶ୍ୟକ, ଯାହାଫଳରେ କି ଆମର ମାଛର ଟେଷ୍ଟ ବହୁତ ଭଲ ଭାବରେ ବଢ଼ିଯାଇଥାଏ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଶୁଖିଲା ସବୁ ମସଲାକୁ ଆମର ମାଛରେ ଗୋଳେଇ ନେଲିଣି। ଏବେ ଆମେ ଏଥିରେ 1-2 ଚାମଚ ପାଣି ଦେବା ଆଉ ଏହାକୁ ଭଲ ଭାବରେ ମିଶାଇବା। ଆଉ ମାଛ ଭିତରେ ତା'ର ଯେଉଁ ପେଟ ଭିତରେ ଯେଉଁ ଆମର ଆମେ ତାକୁ କାଟିକି ତା ଭିତରୁ ପିତ ଆଉ ପୁଟି ବାହାର କରିଥିଲେ, ସେଇ ଜାଗାରେ ଏଇ ମସଲାକୁ ପୂରେଇବା ନିହାତି ଆବଶ୍ୟକ, ଯାହାଫଳରେ କି ମାଛର ଭିତରୁ ମଧ୍ୟ ଟେଷ୍ଟ ଏକଦମ ଏନହାନ୍ସ ହେଇକି ବାହାରିବ ଏବଂ ଫ୍ଲେଭରଫୁଲ୍ ହେବ। ସେଥିପାଇଁ ଆମେ ଏଥିରେ 1-2 ଚାମଚ ପାଣି ଦେବା। ଏ ମସଲାକୁ ଟିକେ ଓଦା କରିନେବା ଏବଂ ମାଛକୁ ଏକଦମ ଭଲ ଭାବରେ ତା ସହିତ କୋଟ୍ କରିନେବା। ଦେଖନ୍ତୁ, ଏମିତି ମସଲାକୁ ଆମେ ତା ଭିତରେ ଏମିତି ପୂରେଇ ନେବା। ଭିତରେ ବି ମାଛର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏହିପରିକା ମାଛକୁ ଆମେ ମ୍ୟାରିନେଟ୍ କରିନେବା। ଆଉ ମ୍ୟାରିନେଟ୍ ହେଇସାରିଲା ପରେ ତାକୁ ଆପଣ 10-15 ମିନିଟ୍ ରଖିଦିଅନ୍ତୁ, ତାପରେ ଛାଣନ୍ତୁ। ଆପଣ ଚାହିଁଲେ ଇନଷ୍ଟାଣ୍ଟଲି, ମାନେ ସାଙ୍ଗେ ସାଙ୍ଗେ ବି ଛାଣିପାରିବେ। ତେବେ ଚାଲନ୍ତୁ, ତେଲକୁ ଗରମ କରିବା। ମୁଁ ଏଠି ନର୍ମାଲ୍ ତେଲ ଗରମ କରୁଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆମର ମ୍ୟାରିନେଟେଡ଼୍ ମାଛ ଗୁଡ଼ିକୁ ପକାଇ ନେବା। ଏଠି ଆମେ ସୋରିଷ ତେଲ ବ୍ୟବହାର କରିନି, ରିଫାଇନ୍ ତେଲ ବ୍ୟବହାର କରିଛେ। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଏହାକୁ ଛାଣିପାରିବେ। ମୁଁ ଏଠି ସବୁତକ ମାଛକୁ ଏକାବେଳକେ ଫ୍ରାଇଂ ପ୍ୟାନ୍ରେ ପକାଇ ନେଲି। ଆପଣ କହିବେ ଫ୍ରାଇଂ ପ୍ୟାନ୍ରେ କାହିଁକି ଛାଣୁଛି? କାହିଁକିନା ବଳକା ତେଲକୁ ଆପଣ ଯେକୌଣସି ମାଛ ତରକାରୀରେ ୟୁଜ୍ କରିପାରିବେ କିମ୍ବା ଏମିତି ମାଛ ଫ୍ରାଏ କରିବାରେ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ଅଧିକା ତେଲ ନେବେ, ତାହେଲେ ଆପଣଙ୍କର ଘରେ ୱେଷ୍ଟ ହେଇପାରେ। ଯେହେତୁ ହୋଟେଲମାନଙ୍କରେ ସେମାନେ ଏକ୍ସେସ୍ ତେଲରେ ପୁଣି ଥରେ ମାଛକୁ ଫ୍ରାଏ କରିଥାନ୍ତି, ସେଥିପାଇଁ ସେମାନେ ଅଧିକ ତେଲ ନେଇଥାନ୍ତି କଡ଼େଇରେ। ଘରେ ଯଦି ଆପଣ ଚାହିଁବେ, ଆପଣ ଅଧିକା ତେଲରେ ମଧ୍ୟ ଛାଣିପାରିବେ। ମୁଁ ଏଠି ଅଳ୍ପ ତେଲରେ ୟାକୁ ଫ୍ରାଏ କରିନେଉଛି। ଏପଟ ସେପଟ କରିକି ୟାକୁ ଆମେ ଛାଣିବା, ଯେପର୍ଯ୍ୟନ୍ତ ତା ଉପରର ଯେଉଁ ମସଲା କୋଟିଂଟା କ୍ରିସ୍ପି ନ ହେଇଛି ସେତେବେଳେ ପର୍ଯ୍ୟନ୍ତ। ମାଛକୁ ଆମେ ବେଶୀ ଶୁଖେଇବାନି, କିନ୍ତୁ ଉପରର କୋଟିଂଟା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ଏଥିରେ ମାଛ ଭିତରଟା ଏକଦମ ଜୁସି ଥାଏ, ବହୁତ ହି ବଢ଼ିଆ ଟେଷ୍ଟ ଥାଏ ଏବଂ ବାହାରର ଯେଉଁ ମସଲାଟା କ୍ରିସ୍ପି ହେଇଯାଇଥାଏ। ମାଛ ଆମର ହେଇ ଆସିଲାଣି। ହାଇ ଫ୍ଲେମ୍ରେ ଏହାକୁ ଆମେ ଛାଣୁଛେ। ବେଶୀ ସମୟ ଲାଗିବନି, ବହୁତ ଅଳ୍ପ ସମୟରେ ମାଛ ଆମର ଫ୍ରାଏ ହେଇଯିବ। ଏଠି ଦେଖନ୍ତୁ, ମାଛକୁ ଆମେ ଏପଟ ସେପଟ କରିସାରିଲା ପରେ କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ବହୁତ ବଢ଼ିଆ କ୍ରିସ୍ପି ବି ହେଇଗଲାଣି। ଏବେ ଆମେ ଏସବୁକୁ ବାହାର କରିନେବା, ଛାଣି ନେବା।
ଦେଖନ୍ତୁ, ଏ ଭିତରେ ଆମେ ସବୁ ମାଛକୁ ଛାଣି ସାରିଲେଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେଲେଣି। ଏପରିକି ଆପଣ ଅଧିକ ମାଛ ଥିଲେ ଛାଣି ନିଅନ୍ତୁ। ଆମର ତ ମାଛ ଛଣା ରେଡ଼ି ହେଇଗଲାଣି। ଗରମା ଗରମ ମାଛ ଛଣାକୁ ଆମେ ପିଆଜ ଆଉ ଲେମ୍ବୁ ସହିତ ପରସି ନେବା। ଦେଖିଲେ ନା, କେତେ ସହଜରେ ଆମେ ବହୁତ ହି ଟେଷ୍ଟି ସମୁଦ୍ର କୂଳିଆ ମାଛ ଛଣା ତିଆରି କଲେ। ଏହି ମାଛ ଛଣା ବହୁତ ହି ଟେଷ୍ଟି। ଏହିପରିକା ଫିସ୍ ଫ୍ରାଏ ଆପଣ ଘରେ ନିଶ୍ଚୟ ତିଆରି କରନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ଅନୁଭବକୁ ମୋତେ ଏକ୍ସପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରିକା ନୂଆ ନୂଆ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।